ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଆଶୁତୋଷ ମିଶ୍ର। ମୁଁ ସୋନପୁର ଡିଷ୍ଟ୍ରିକ୍ଟ ଖାରି ଗ୍ରାମରୁ ଆସିଛି।
ସୋନପୁର ହରିଗ୍ରାମ।
ସୋନପୁର।
ଆଉ କିଏ?
ଖାରି।
ଆଉ କିଏ ଆସିଛନ୍ତି?
ଘରେ ପରିବାରରେ ସମସ୍ତେ ଆସିଛନ୍ତି। ବହୁତ ତାମାନେ ସବେ ମିଶିକି ଆସିଛନ୍ତି, ପରିବାର ଫ୍ୟାମିଲି ସବେ।
କେତେ ଦିନ ଆସିଲେଣି, ଏଠି ରହିଲେଣି?
ଆଜି ଆସିଛୁ। କାଲି ରାତିରେ ଆମେ ବାହାରିଲୁ, ଆଜି ସକାଳୁ ଆମେ ପହଞ୍ଚିଲୁ ଏଠି।
ଦର୍ଶନ ହେଇନି ବର୍ତ୍ତମାନ?
ନା, ଦର୍ଶନ ହେଇନି, ଏବେ ଯିବୁ ଦର୍ଶନ କରିବାକୁ।
ଦର୍ଶନ କରିବାକୁ ଯିବେ। ଏ ଦର୍ଶନ କରିବାକୁ ମନ ଭିତରେ କେତେ ଉତ୍କଣ୍ଠା ରହିଛି?
ଆକ୍ଚୁଆଲି ସାର୍, ମନ ଭିତରେ ତ ବହୁତ ଉତ୍କଣ୍ଠା ଅଛି। ଆମେ ଗୋଟେ ପ୍ରଭୁଙ୍କ ପାଖକୁ ଗୋଟେ ଆକ୍ଚୁଆଲି ପରମିସନ୍ ନେବା ପାଇଁ ଆସିଛୁ, ଗୋଟେ ଶୁଭ କାର୍ଯ୍ୟ ପାଇଁ, ସେଥିଲାଗି ଆସିବାକୁ ହେଇଛି ଆଉ।
ଶୁଭ କାର୍ଯ୍ୟ କରିବେ, ଅନୁମତି ପାଇଁ ଆସିଛନ୍ତି। ହଁ, କ'ଣ ଶୁଭ କାର୍ଯ୍ୟ ହେବ ପ୍ରଭୁଙ୍କୁ ଖୋଜିଲେ?
ଆମର ଖାରିରେ ଗୋଟେ ବି ଧର୍ମାନୁଷ୍ଠାନ ନଥିଲା, ତ ଏବେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ, ଭୂମି ପୂଜା କରାହେବ। ସେଥିପାଇଁ ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ ତ କିଛି ହୁଏନି, ସେଥିପାଇଁ ତାଙ୍କର ଆଶୀର୍ବାଦ ଲୋଡ଼ିବାକୁ ଆସିଛୁ।
ମନ୍ଦିର କରିବେ, ସତ୍କାର୍ଯ୍ୟ କରିବେ, ସତ୍ ଚିନ୍ତା ବି ଅଛି, ମନ୍ଦିର ତୋଳିବେ, ତା ସତ୍ତ୍ୱେ ବି ଆପଣ ଭଗବାନଙ୍କୁ ଖୋଜିଛନ୍ତି, ପଚାରିକି କରିବେ।
ହଁ ଆଜ୍ଞା, ତାଙ୍କର ବିନା ରେ କିଛି ହେବନି, ତାଙ୍କର ଆଶୀର୍ବାଦ ଥିଲେ ହିଁ ହେବ। ଆଉ ମନ୍ଦିର ନିର୍ମାଣଟା ବି ବହୁତ ତାମାନେ ବହୁତ ମୁସ୍କିଲରେ।
ନିଶ୍ଚିତ ଭାବରେ କଷ୍ଟସାଧ୍ୟ।
ବହୁତ ବଡ଼ କାହାଣୀ ଅଛି।
କ'ଣ କାହାଣୀ?
ଆକ୍ଚୁଆଲିରେ କରୋନା ହେଇଥିଲା, କରୋନା ବେଲେ ସବୁ ବନ୍ଦ ହେଇଗଲା। ତ ପୁରୀରେ ବି ରଥ ହେବ ନ ହେବ, ହେବ ନ ହେବ, ଗୋଟେ ବହୁତ ତାମାନେ ଦ୍ୱନ୍ଦ୍ୱ ଭିତରେ ଥିଲା। ତ ସେ ଟାଇମ୍ରେ ମୋତେ ଗୋଟେ କେମିତି ଫିଲ୍ ହେଲା, ଆମ ଗାଁରେ ଗୋଟେ ବି ତାମାନେ ପୂଜା ପାଠ ଧର୍ମ ଏମିତି ବଡ଼ କାର୍ଯ୍ୟ କିଛି ହେଉନଥିଲା। ତ ମୋତେ ଆଉ ମୋର ଇଚ୍ଛା ଯେ ମହାପ୍ରଭୁଙ୍କୁ ତିନି ତାମାନେ ଚାରି ଦିଅଙ୍କୁ ରଥରେ ବିରାଜମାନ କରିବାର ଦେଖିବାର ଇଚ୍ଛା ଥିଲା। ତ ମୋତେ ଗୋଟେ କେମିତି ଫିଲ୍ ହେଲା ଗୋଟେ, ତାପରେ ଗୋଟେ ସାଧା ଗୋଟେ ଯେଉଁ ଛୋଟରୁ ବଡ଼ ହୁଏ ବୋଲି କୁହାଯାଏ, ସେମିତି ହେଲା। ଆମର ସବୁ ବର୍ଜ୍ୟବସ୍ତୁକୁ ନେଇକରି ତିନିଟା ରଥ ତିଆରି କରାହେଲା। ମୁଁ ଏବଂ ମୋର ଫ୍ୟାମିଲି ବି ବହୁତ ସପୋର୍ଟ ଥିଲା, ଭାଇ, ବାପା, ମା, ସମସ୍ତଙ୍କର, କାକା।
ରଥ କିନ୍ତୁ ଆପଣ ତିଆରି କଲେ?
ହଁ।
ବର୍ଜ୍ୟବସ୍ତୁ ମାନେ କ'ଣ ନେଇକି?
ବର୍ଜ୍ୟବସ୍ତୁ ମାନେ ଯେଉଁ ଆମର କାର୍ଟୁନ୍ ଆସୁନି କି, କାର୍ଟୁନ୍, ତାପରେ ଯେଉଁ ଖରାପ ସିଡ଼ି କ୍ୟାସେଟ୍, ଏମିତି ବହୁତ ମାନେ ଖାଲି ଅଠା କଲର୍ ଏସବୁ ଲାଗିଥିଲା। ତାପରେ
ପ୍ରକୃତରେ କାଗଜ ରଥରୁ ଆପଣ ବର୍ତ୍ତମାନ କାଠ ରଥ ପର୍ଯ୍ୟନ୍ତ ଆସିଲେଣି, ବାଲି ମନ୍ଦିରରୁ ପଥର ମନ୍ଦିର ପର୍ଯ୍ୟନ୍ତ ସେ ମହାପ୍ରଭୁ ଆପଣଙ୍କୁ ଆଣିଲେଣି। ଏ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି, ମୁଁ ପ୍ରଭୁଙ୍କୁ କାଗଜ ରଥରେ ବସେଇବି, ବାଲି ରଥରେ କି ବାଲି ମନ୍ଦିରରେ ପୂଜା କରିବି, ଏସବୁ ଆସିଲା କେମିତି?
ଆକ୍ଚୁଆଲି ମୁଁ ବି ଜାଣିପାରିଲିନି କେମିତି ଗୋଟେ ମନରେ ଭାବନା ଆସିଗଲା, ବୋଧେ ତାଙ୍କର ଇଚ୍ଛା ଥିଲା। ଆଉ ଆମ ସେ ରଥ ଦେଖନ୍ତୁ, ସାଧା ତାମାନେ ବର୍ଜ୍ୟବସ୍ତୁର ରଥ, ସେ 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଗଡ଼ିକି ଗଲା, ଗଡ଼ିକି ଆସିଲା।
ପ୍ରକୃତରେ ଆପଣ ମିଛି ମିଛିକା ରଥଯାତ୍ରା କରୁ କରୁ ସତ ସତିକା ରଥଯାତ୍ରା।
ହଁ, ବିଲକୁଲ। ଏବେ 2 ବର୍ଷ ହେଲା କାଠ ରଥ ଚାଲିଛି, ବହୁତ ଧୁମଧାମରେ ଅଛି। ଆମର ଗାଁରେ ସେତେ ତାରମାନେ ଭକ୍ତି ନଥିଲା ଲୋକଙ୍କର, ଏବେ ଏମିତି ଆକାରରେ ଭକ୍ତି ହେଇଗଲାଣି। ସବେ ମିଶିକି ଏବେ ଗୋଟେ ମନ୍ଦିର ନିର୍ମାଣ କରିବା ବୋଲି ଚାଲିଛି ଯୋଜନା।
ସେଇଥିପାଇଁ ଆସିଛନ୍ତି ପ୍ରଭୁଙ୍କ ଅନୁମତି ପାଇଁ। ହଉ, ଭଲ କାର୍ଯ୍ୟ, ଚିନ୍ତା ବି ଭଲ। ପ୍ରଭୁ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହେବେନି, ଅନୁମତି ପ୍ରଦାନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।